ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଏବେ ହେଉଛି ଲଞ୍ଚ ଟାଇମ୍। ଆଉ ମମି ଏଠି ଧନିଆ ପତ୍ର ଆଣିଥିଲେ, ତଳକୁ ଯାଇଥିଲେ ତ ଧନିଆ ପତ୍ର ମାନେ ଖୁଣ୍ଟା ଖୁଣ୍ଟି କରିକିରି ସାଫ କରିକିରି ଧୋଇକିରି ଡାବା ରଖୁଛନ୍ତି। ବୋଉ, ହାଇ କଲ।
ହାଏ।
ଆକ୍ଚୁଆଲି ନା ବୋଉ ଦେଖାଯାଉନି, ସେପଟେ ଉଜ୍ଜଳ ଛାଡୁଛି ନା, ଅନ୍ଧାର ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଏବେ ହେଲାଣି, ଲେଟ୍ ହେଲାଣି, ମୁଁ ଏବେ ଯାଉଛି ରୋଷେଇ କରିବାକୁ। ଭାତ ଆଉ ଡାଲି ବସି ଆଲୁ ଜାଦା। ଆଉ ମମି ନା ଆଜି କହୁଛେ ଇଡଲି କରିବାକୁ। ତ ମମି କେମିତି ଇଡଲି କରୁଛେ ମୁଁ ଆପଣଙ୍କୁ କହିବି। ଇଡଲି କଲେ ବହୁତ ସଫ୍ଟ ହଉଛି। ଆଉ ବିରି ଯାଇ ଏବେ ମମି ବତୁରେଇବେ। ଆଉ ମୁଁ ରୋଷେଇ କରୁଛି। କଣ ରୋଷେଇ କରିବ? କଣ ରୋଷେଇ କରିବି? ତରକାରୀ କଣ କରିବି କୁହ।
କିସ ହେଲେ କରିଲ ଫଳମୂଳ, ମୁଁ କିଏ ତରକାରୀ କରିବି ବୋଲି କହିପାରିବି।
ବହୁତ କେତେ ଜିନିଷ ଅଛି କୁହ। ବାଙ୍ଗିନ ଅଛି, ଭେଣ୍ଡି ଅଛି, ଫୁଲକୋବି ଅଛି।
ଆଉ କିସ ହେଲେ କରିଦେ ତ। ଇଚ୍ଛା ଯୋଉଟା କୋତମରି ପତ୍ର ଆଣିଛି, ସେଇଟା କରୁଛି। ଏଟା ବତରଉଛୁ ନହେଲେ କେତିକି ବତରା କଲ ବତରା।
ବତରଉଛି, ବତରଉଛି।
ଖାଲି ବତରଉଛି ବତରଉଛି ଆଉ କହୁଛୁ।
ଫ୍ରେଣ୍ଡସ୍, ଟିକେ ଲେଟ୍ ହେଲାଣି ଆଜି। ଆଉ ବସିକିରି ମମି ଡାଡି ସାଙ୍ଗରେ ସମସ୍ତେ ବସିକିରି କଥା ହଉଥିଲୁ। ତ ସେଥିପାଇଁ ଟିକେ ସେ ପୁରୁଣା ଘର ବିଷୟରେ। ଫ୍ରେଣ୍ଡସ୍, ଘର ବି ସିନ୍ଦିଆ ପଡ଼ିଆ ପଡ଼ିଛି ନା, ତ ମୁଁ ସେ ଜିନିଷ ମୁଁ ଆପଣଙ୍କୁ କହୁଛି। ଜାନ ସାଙ୍ଗରେ ବସିଲେ ଆପଣଙ୍କ ସହିତ କଥା ହଉଛି ଟିକେ, କାହିଁକିନା ଡିସିସନ୍ ନେଉଥିଲୁ ସେ ଘର ବିକୁ ନା କିଣୁ ବୋଲିକି। ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ତ ସେ ବିଷୟରେ ଆପଣଙ୍କୁ ମୁଁ ପରେ କହୁଛି। ଆଉ ଆଜି ମୁଁ କାଲି ହେୟାର ଧୋଇଥିଲି ନା ଫ୍ରେଣ୍ଡସ୍, ଏବେ କିଛି କରିନି, ଏବେ ଟାଇମ୍ ଆଉ ମିଳୁନି, ମୁଣ୍ଡ ହେରା। ଆଉ ଏଠି ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଇଡଲି କରିବା ପାଇଁ ନା ଏଇ ପିତ୍ତଳ ଗ୍ଲାସଟି ବିରି ଯାଇ ନଉଛି। କାଲି ସକାଳୁ ମୁଁ ଇଡଲି କରି ଆପଣଙ୍କୁ ଦେଖେଇବି। ମମି ହାତେ ନା ଇଡଲି ବହୁତ ଭଲ ହଉଛି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏ ବାଟରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ମମି କହିଲେ ଗୋଟେ ଗ୍ଲାସ ଯାଇ ମୁଁ ନେଇଛି, ବିରି ଯାଇ ଗୋଟେ ଗ୍ଲାସ ନେଇଛି ବତୁରେଇବାକୁ। ଗୋଟେ ଗ୍ଲାସ ବିରି ଯାଇରେ ଆଉ ଗୋଟେ ଗ୍ଲାସ ଫ୍ରେଣ୍ଡସ୍ ମୁଁ ଚାଉଳ ପକେଇ ଦଉଛି। ଆଉ ଅଧୁଡ଼ି ଗୋଟେ ଗ୍ଲାସ, ଗୋଟେ ଗ୍ଲାସ ବିରି ଯାଇରେ ଆଉ ଗୋଟେ ଗ୍ଲାସ ଚାଉଳ ଆଉ ଆଧା ଗ୍ଲାସ ଚାଉଳ, ମାନେ ଦେଢ଼ ଗ୍ଲାସ ଚାଉଳ ଆଉ ଗୋଟେ ଗ୍ଲାସ ବିରି। ତ ଫ୍ରେଣ୍ଡସ୍, ମୁଁ ଏ ବିରି ଚାଉଳକୁ ଏବେ ଆକୁ ପାଣି ପକେଇ ବତୁରେଇ ଦଉଛି। ଯାଇ ଚାଉଳ ମୁଁ ବତୁରେଇ ରଖିଦଉଛି। ଫ୍ରେଣ୍ଡସ୍, ସେପଟ ସାଇଡ୍ ଭାତ ଆଉ ଡାଲି ବସେଇଛି। ଆଉ ତାତିଗଲାଣି ତ ପାଣି ପକେଇ ଦଉଛି। ମମି କଣ ରୋଷେଇ ତରକାରୀ କଣ କରିକି କିଛି କହିନାହାନ୍ତି।
କୋଫ୍ତା ବନଉଥିଲା ପରା। Good afternoon.
ସବୁବେଳେ ଗୁଡ ମର୍ଣ୍ଣିଂ ଆଉ କହୁଛନ୍ତି, ତାପରେ good afternoon।
ଆରେ ତ ସକାଳୁ ସକାଳୁ ଏଇନା ଅଛି ବ୍ଲଗ ଚାଲୁ ହେଲା।
ତାଙ୍କ ପାଇଁ ନା ମୁଁ ଯେବେ ବି ବ୍ଲଗ ଷ୍ଟାର୍ଟ କରିବି ତାଙ୍କୁ ମର୍ଣ୍ଣିଂ ଟାଇମ୍। ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍। ମୁଁ ତ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିଛି ଲାଇଫ୍ରେ। ସେ ପୁରୁଣା ଘର କଥା ଭାବିକି ମୋତେ ବି ବହୁତ ସାରା ଚିନ୍ତା ହେଉଛି। ତ ମମି କହିଲେ ଭାତ ଡାଲି କରିବାକୁ। ଆଉ ଆଜି ଏଟା ମିଳୁଛି ନା ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟସ୍ କରି କହିବେ, ଏଇଟା ଏ କଳା ବାଇଗଣ ମିଳୁଛି ସାୟଦ ଓଡ଼ିଶାରେ। ମୁଁ ତ ଏବେ ଓଡ଼ିଶା କେବେଠୁ ଯାଇନି। ଆଉ ମମି ବି ବହୁତ କାନ୍ଦୁଥିଲେ ଓଡ଼ିଶା ଆସୁନି ବୋଲିକିରି। ସାୟଦ ମୁଁ ଆଗକୁ ଆପଣମାନଙ୍କୁ କହିବି ଓଡ଼ିଶା ଯିବି ନା ନାହିଁ। କିନ୍ତୁ ଆଜି ମୁଁ ଏ କଳା ବାଇଗଣ ଭର୍ତ୍ତା ବନେଇବି। ମମି କହିଲେ କଳା ବାଇଗଣ ଭର୍ତ୍ତା ବନା, ତ ମୁଁ ଏ ବାଇଗଣ ଭର୍ତ୍ତା। ଫ୍ରେଣ୍ଡସ୍, ସେ ବାଇଗଣରେ ଟିକେ ମୁଁ ତେଲ ଲଗେଇ ଦଉଛି ଆଉ ଆକୁ ପୋଡ଼ି ଦଉଛି। ଆଉ ଏଠି ଫ୍ରେଣ୍ଡସ୍, ମମି ଡାଡି ସମସ୍ତେ କଥା ହଉଛେ ଖାଲି ସେ ପୁରୁଣା ଘର ବିକିଏ ନା ନାହିଁ।
ଆସି ଗଲା ପରେ ଆଉ କିଏ ଆଉନଥିଲା। ତାପରେ ତାକୁ ଆଉଥରେ 33ରେ ଦେଲା। ଆହୁରି 2 ଲକ୍ଷ ମାନେ।
ତାର ତ ଷ୍ଟେସନରୁ ଆହୁରି କେତେ ଦୂର।
ସେ କହୁଥିଲା କି କଲରା ସେଟା କରିଦେ,
ତ ଫ୍ରେଣ୍ଡସ୍, ମୁଁ ବାଇଗଣ ଭର୍ତ୍ତା ପାଇଁ ପିଆଜ, ଟମାଟୋ ସବୁ କଟାକଟି କରିଦେଉଛି। ଆଉ ସନ୍ଧ୍ୟାବେଳୁ ବିରି ବତୁରେଇଥିଲି, ବାଟିକି ରଖିଦେଇଥିଲି। ରାତି ସକାଳୁ ଆପଣମାନେ ମୋତେ କେତେ ଥର କହିଛନ୍ତି କି ଦିଦି, ମୋତେ ନଡ଼ିଆ ଚଟଣିର ରେସିପି ସେୟାର କରନ୍ତୁ ଆଉ ସାମ୍ବର ରେସିପି ସେୟାର କରନ୍ତୁ। ସକାଳୁ ହବ ହେଲେ ମୁଁ ସାମ୍ବର କରି, ନହେଲେ ନଡ଼ିଆ ଚଟଣି କରି, ଯୋଉଟା ବି ହବ ମୁଁ ସେଇ ଜିନିଷ ଆପଣମାନଙ୍କୁ ସେୟାର କରି। କିନ୍ତୁ ଫ୍ରେଣ୍ଡସ୍, ମମି ହାତର ଇଡଲି ବନେଇବା ନା ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ସଫ୍ଟ ବି ହେଉଛି। ଆଉ ମୁଁ ସେ ଅନୁସାରେ ଗୋଟେ ଗ୍ଲାସ୍ ବିରି ଜାଇରେ ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ଆପଣମାନେ ମଧ୍ୟ ସେଭଳିଆ ବାଟର ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି ଇଡଲି। ତ ମୁଁ କାଲି ମର୍ଣ୍ଣିଂର ବ୍ରେକଫାଷ୍ଟ ବି ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ଯାଉଛି ମୁଁ ରୋଷେଇ ଷ୍ଟାର୍ଟ। ଫ୍ରେଣ୍ଡସ୍, ମୁଁ ଏଠି ଡାଲି ଫୁଟାଣ କରିଦେଉଛି। ଫ୍ରେଣ୍ଡସ୍, ଦେଖି ମୁଁ ବାଇଗଣକୁ କୋରି ଦେଇଛି, ଆଖୁ ଚୋପା ଛଡ଼େଇ ଦେଇ। ଫ୍ରେଣ୍ଡସ୍, ଦେଖି ବାଇଗଣ ଯାହା ନା ଜାନ୍ ଛଡ଼େଇ ଦେଲେ, ତାକୁ ମୁଁ ଏବେ ଭର୍ତ୍ତା କରୁଛି। ଦିଟା ଯାହା ବାଇଗଣ ମୁଁ ଭର୍ତ୍ତା ଚକୁଟି ଦେଇଛି। ଏବେ ବାଇଗଣ କେତେ ଦିନ ପରେ ଭର୍ତ୍ତା କରିଛି। ଫ୍ରେଣ୍ଡସ୍, ମାଇରେ ଭର୍ତ୍ତାରେ ଟିକେ ଲୁଣ ପକାଇ ଦେଉଛି, ଚକୁଟି ଦେଲି। ଆଉ ଏବେ ମୁଁ ଆକୁ ତଡ଼କା ଲଗେଇଦେଇ। ତ ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଟିକେ ସୋରିଷ ପକାଇ ଦେଉଛି ଆଉ ଟିକେ ଜିରା ପକାଇ ଦେଉଛି, କଞ୍ଚା ଲଙ୍କା ପକାଇ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ପିଆଜ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଟିକେ ହଁ ମେରସୁଙ୍ଗା ପତ୍ର ପକାଇ ଦେଉଛି ଗଡ଼ି କରିକି। ଆଉ ଗୋଟେ ଟମାଟୋ କାଟିକି ରଖିଛି, ପକାଇ ଦେଉଛି। ଏବେ ତ ସବୁବେଳେ ମଟର ମିଳୁଛି, ମଟର ପକେଇକି ଭର୍ତ୍ତା ବନେଇଲେ ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଏଠି ମଟର ଟିକେ ପକାଇ ଦେଉଛି, ଫ୍ରେଶ୍ ମଟର। ତାକୁ ଟିକେ ଏବେ ଫ୍ରାଏ ହେବାକୁ ଦେଉଛି। ମଟରଟା ଭାଜି ହେଲା ପରେ ମୁଁ ବାଇଗଣ ଭର୍ତ୍ତା ପକେଇବି। ଫ୍ରେଣ୍ଡସ୍, ମୁଁ ଟିକେ ଲୁଣ ପକାଇ ଦେଉଛି, କାହିଁକିନା ଭର୍ତ୍ତାରେ ଲୁଣ ପକାଇଛି, ତ ଟିକେ ପକାଉଛି ମଟରଟା ସିଝିବା ପାଇଁ। ଆଉ ଟିକେ ଏଠି ହଳଦୀ ଗୁଣ୍ଡ ପକାଉଛି ଆଉ ଟିକେ ମରିଚ ଗୁଣ୍ଡ ପକାଉଛି, କାହିଁକିନା ମୁଁ ମସଲା ଟିକେ ମସଲା ଭର୍ତ୍ତା ବନାଉଛି। ଆଉ ଟିକେ ଧନିଆ ପାଉଡ଼ର। ଫ୍ରେଣ୍ଡସ୍, ମଟର ଆଉ ଟମାଟୋ ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ମଟର ପକାଇଲେ ବହୁତ ଭଲ ଲାଗୁଛି। ମୁଁ ଆଳୁ ଭର୍ତ୍ତାରେ ବି ମଟର ପକାଉଛି। ଆପଣ ଚାହିଁଲେ ଆଇରେ ଅଦା ଟିକେ, ରସୁଣ ଟିକେ ମଧ୍ୟ ପକାଇ ପାରିବେ, କିନ୍ତୁ ମୋତେ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତାରେ ଅଦା ରସୁଣ ପକାଇଲେ ଟେଷ୍ଟ ମୋତେ ଭଲ ଲାଗୁନି, ତ ମୁଁ ପକାଉନି। ଆଉ ଏଠି ମୁଁ ବାଇଗଣ ଚକୁଟିକି ରଖିଥିଲି, ତାକୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଭର୍ତ୍ତା ହେଇଗଲାଣି। ତ ମୁଁ ଆଇରେ ଧନିଆ ପତ୍ରରେ ଲାଷ୍ଟକୁ ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିଦେଉଛି ଏବେ। ତ ଇଏ ଭର୍ତ୍ତା ହେଇଗଲା, ଗୋଳେଇ ଦେଉଛି। ବାଇଗଣ ଭର୍ତ୍ତା ହେଇଗଲା। ଏବେ ଯାଉଛି କିଚେନ୍ ଟିକେ ସାଫ୍ କରିଦେଉଛି। କିଚେନ୍ର କାମ ହେଇଗଲା, ରୋଷେଇ ବାସ ହେଇଗଲା, ଘର ଦ୍ୱାର ସାଫ୍ କରିଦେଲି, କ୍ଲିନ୍ କରିଦେଲି। ଆଉ ଡାଡ ବସିକି ଟିଭି ଦେଖୁଛନ୍ତି ଆଉ ଆଗେ ମା ପୁଅ ବସିକି କଥା ହଉଛି। ତମେ ହେଲେ ପ୍ରିୟଙ୍କା ଭଳିଆ ହେଇଗଲା କିରେ। ଏଇଠି ଭାଇନା ହେଇକି ଚାକୁରେ ଏମିତି ଏମିତି ବର୍ଫି ଭଳିଆ ସେଟା ତିନି ଭାଗ କରିଦେ ଦେଖୁନୁ।
ପାଣି ନେଲାନି ରେ, ପାଣି ନେଇଗଲାନି।
ନାଇଁ ଲା, ଏଇଠି ଅଛି। ଇଏ ନ କହିଲେ ଜାଗା ନାହିଁ, ମୁଁ ଭାବିଲି।
ଏ ଦଉଛି
ହଁ, ଏଇଟା।
ଲୁଣ ଦଉଛି, ପାପଡ଼ ଅଛି ସେତରେ। ନା।
ଖାଇବ?
हाँ जी, अब आ जाओ।
जी, आइए।
टोपी रखता हूँ, काला पड़ सकता है।
ଲୁଣ ମରିଚ।
ପ୍ରିୟଙ୍କାର ମଙ୍ଗଳସୂତ୍ର ଛିଡ଼ିଗଲା ଯେ ବହିରି କାନ୍ଦୁଛି।
मतलब आपके पति आपसे बहुत प्यार करते हैं।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ ପରେ ଆଉ ବ୍ଲଗ୍ କରିନଥିଲି। ଏବେ ହେଲାଣି ସନ୍ଧ୍ୟା ଟାଇମ୍, 5ଟା ଅଧିକ ବଜିସାରିଲାଣି। ଏବେ ଯାଉଛି ମୁଁ ଚାଏ ବନେଇବି ଆଉ ବାସନ ଯାହା ଅଛି ସାଇଜ୍ କରି ରଖିଦେବି ଆଉ ବିରି ବତୁରେଇଛି, ବିରି ବି ବାଟିବି। ଆଉ ମମି ଦେଖୁନ ବୁଲୁଛନ୍ତି, ତଳକୁ ଯାଇଥିଲେ, ବୁଲିକିରି ଆସିଲେ, ଏବେ ସନ୍ଧ୍ୟା ହେଲାଣି। ଲବଙ୍ଗ, ଅଳେଇଚ, ଅଦା ଛେଚିକିରି ମସ୍ତ ଚାଏ ବନଉଛି। ମମି ଏବେ ଚା ପିଇବା ପାଇଁ ସମସ୍ତେ ପାଣି ବାଢୁଛନ୍ତି। ସନ୍ଧ୍ୟା ଟାଇମ୍ ହେଇଗଲା ନା ବୋଉ? ଆମର ସବୁ ଚା ପିଉନାହାନ୍ତି କିଏ? ଲୋକ କହୁଛି ଆମର ସବୁବେଳେ ଚା ପିଉଛେ ବେଳକୁ।
ବୋଉ କହୁଛନ୍ତି।
ହଁ।
ନା, ଚା ପିଉନାହାନ୍ତି।
ଆକ୍ଚୁଆଲି ଖାରି ପକେଇ ସାରିଲେ ଚାର ଟେଷ୍ଟ ଚେଞ୍ଜ ହେଇଯାଉଛି।
ଫ୍ରେଣ୍ଡସ୍, ଏଠି ମୁଁ ବିରି ଆଉ ମୁଁ ବତରେଇଥିଲି ସକାଳେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ଆକୁ ମୁଁ ଫାଇନାଲି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ବିରି ବାଟିଦେଲି।
ରୁଟି କରିବ ନା?
ଆଉ ଏଟା ବିରି ବଟା ଲୁଣ ପକେଇ ଦଉଛି, ଭଲ ଲାଗି ଫେଣ୍ଟି ଦଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ବିରି ବାଟି ରଖିଦେଇଛି। ଆକୁ ମୁଁ ସକାଳୁ ଇଡଲି କରିବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଦେଖେ ଇଏ କେମିତି ଫୁଲି ଯାଇଛି। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ କରିଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, I love you. ଆଉ ମୁଁ ହାତ ଧୋଇବାକୁ ଯାଉଛି।